ବିଜୟ ଲକ୍ଷ୍ୟରେ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି 28 ନମ୍ବର ୱାର୍ଡର ବିଜେଡ଼ି ପ୍ରାର୍ଥୀ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ରାଜ୍ୟରେ ତ୍ରିସ୍ତରୀୟ ପୌର ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରାର୍ଥୀମାନେ ସେତିକି ନିଜ ସପକ୍ଷରେ ଭୋଟରମାନଙ୍କୁ ଆକୃଷ୍ଟ କରିବାର ଚେଷ୍ଟା ଜୋରଦାର କରିବାରେ ଲାଗି ପଡ଼ିଛନ୍ତି। ଭଦ୍ରକ ପୁରୁଣା ବଜାର ଅଞ୍ଚଳ ଅଧୀନସ୍ଥ 28 ନମ୍ବର ୱାର୍ଡ ନୟାନଗର ଅଞ୍ଚଳରେ ଦେଖିବାକୁ ମିଳିଛି ଏହିପରି ଦୃଶ୍ୟ। ଘର ଘରକୁ ଯାଇ ଭୋଟରମାନଙ୍କୁ ଭେଟି ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀମାନେ। ଭୋଟରମାନଙ୍କୁ ଭେଟି ବିଭିନ୍ନ ପ୍ରତିଶ୍ରୁତି ମାଧ୍ୟମରେ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ପ୍ରାର୍ଥୀମାନେ ଜାରି ରଖିଛନ୍ତି ସେମାନଙ୍କ ପ୍ରୟାସ। ୱାର୍ଡରେ ବିଭିନ୍ନ ସାହିମାନଙ୍କୁ ଯାଇ ସେଠାରେ ଥିବା ରାସ୍ତାଘାଟ ସମସ୍ୟାଠାରୁ ଆରମ୍ଭ କରି ପାନୀୟ ଜଳ, ବିଜୁଳି ଇତ୍ୟାଦିକୁ ନେଇଥିବା ସମସ୍ୟା ଆଗାମୀ ଦିନରେ ସମାଧାନ କରିବାର ପ୍ରତିଶ୍ରୁତି ଦେଇ ଭୋଟରମାନଙ୍କୁ ନିଜ ସପକ୍ଷରେ ଆଣିବାକୁ ପ୍ରାର୍ଥୀମାନେ ଜୋରଦାର ଚଳାଇଛନ୍ତି ତାଙ୍କର ଚେଷ୍ଟା। ତେବେ ନିର୍ବାଚନ ପାଇଁ ବାକି ଥିବା ଅଳ୍ପ କେତେ ଦିନ ମଧ୍ୟରେ ନିଜର ବିଜୟ ଲକ୍ଷ୍ୟ ନେଇ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରିବାରେ ଲାଗି ପଡ଼ିଛନ୍ତି କାଉନସିଲର ପ୍ରାର୍ଥୀମାନେ। ଭଦ୍ରକରୁ ଶେଖ ଅବଦୁଲ ଫିତଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ଶହୀଦ ଖାନ।
କ'ଣ କହିବେ, ଆଜି 28 ନମ୍ବର ୱାର୍ଡ଼ରେ ଘରକୁ ଘର ବୁଲୁଛନ୍ତି, କ'ଣ କହିକି ଭୋଟ ଭିକ୍ଷା ମାଗୁଛନ୍ତି?
ଭୋଟ ଭିକ୍ଷା ମାଗିବାର କାରଣ ଏଇ ଯେ 28 ନମ୍ବର ୱାର୍ଡ଼ବାସୀମାନେ ମୋତେ ଯେଉଁ ଆଶା ଭରସାରେ ମୋତେ ଆଣିଛନ୍ତି, ଆଉ ଆମର ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକ ଯେଉଁ ଭରସା ମୋ ଉପରେ ଅଛି ତାଙ୍କର, ଯାହା ପାଇଁ ମୋତେ ଟିକେଟ୍ ଦେଇଛନ୍ତି ଶଙ୍ଖ ଚିହ୍ନ, ସେଇଥିପାଇଁ ମୁଁ ଆଜି 28 ନମ୍ବର ୱାର୍ଡ଼କୁ ଆସିଛି। 28 ନମ୍ବର ୱାର୍ଡ଼ର ବହୁତ ଉନ୍ନତମୂଳକ କାମ ରହିଛି।
ଶେଖ ଖରବାନ।
କ'ଣ କହିବେ, ଆଜି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି?
ସାର୍, ଏଇ 28 ନମ୍ବର ୱାର୍ଡ଼ ପାଇଁ ଆମର ଯେଉଁ ବିକାଶ ଥିଲା, ସେ ବିକାଶ ପାଇଁ ଯେଉଁ ଆମକୁ ମହାଶୟ ଦେଇଛନ୍ତି ପିଲାକୁ, ସେ ସୁନା ପିଲା ଅଛି। ଆଉ ଆମକୁ ବି ପୁରା ଆଶା ଅଛି ଯାହାତୁ କି ଆମେ ଏଥିରେ ସଫଳତା ପାଇବୁ।